ହାଇ, ହ୍ୟାଲୋ, ନମସ୍କାର, ଜୁହାର, ହର ହର ମହାଦେବ, ଜୟ ମହାକାଳ, ଜୟ ଶିବ ଶମ୍ଭୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ପାହାଡ଼ ଉପରେ ଅଲରେଡ଼ି ଅଛେ। ଆର୍ ଇ ପାହାଡ଼ ଯେନ୍ ପାହାଡ଼ କି ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାଗଦୋର ବୋଲିକି ଗୋଟେ ଏନ୍ତା ଗାଁ ଅଛି ବାଗଦୋର, ତ ଯେନ୍ଟାକି ବାଘର ଗୁମ୍ଫା ଥିଲା। ତ ବର୍ତ୍ତମାନ ସେ ପାହାଡ଼କେ ଆସିଛେ। ଆର୍ ମୁଇଁ ଫ୍ରେଣ୍ଡସ୍ ଆକ୍ଚୁଆଲି ବିଲିଭ୍ ୟାନି ବିଶ୍ୱାସ ନି କରିପାରୁଥିଲି ଯେ ନିକେ ଏନ୍ତା ବି ଗୋଟେ ପାହାଡ଼ ରହେବା ଆଉ ଏମିତି ହିଁ ଡେଞ୍ଜରସ୍ ରହେବା, ତ ମୁଇଁ ଭାବିନଥିଲି ଫ୍ରେଣ୍ଡସ୍। ତ ଯେତେବେଲେ ମୁଇଁ ତଲୁ ଦେଖିନି ନିକେ, ତଲୁ ଦେଖିନି ଯେ ମୋତେ ପୁରା ବିଲିଭ୍ ହେଇଗଲା ଯେ ମୁଇଁ ଆକ୍ଚୁଆଲି ଚଢ଼ି ପାରମି, ଆସାନରେ ଚଢ଼ି ପାରମି। ତ ଫ୍ରେଣ୍ଡସ୍, ଯେତେବେଲେ ମୁଇଁ ଚଢ଼ି ବସନି, ଅଧା ରାସ୍ତା ଚଢ଼ି ବସନି ଫ୍ରେଣ୍ଡସ୍, ଆର୍ ଏକଦମ ତଲକେ ଦେଖିଲା ମୋର୍ ଗୋଡ଼ ହାତରୁ ପୁରା ପସିନା ବାହାରିଗଲା, ଗହତ ବାହାରିଗଲା, ଆର୍ ଏକଦମ ମୋର୍ ପାଦଟା ପୁରା ଭାଇବ୍ରେସନ୍ ହେଇଗଲା, ଯେନ୍ତାକି ପୁରା ଖସି ପଡ଼ିଯିବି ନା ଏବେ। ଆର୍ ଯଦି ଫ୍ରେଣ୍ଡସ୍ ଟିକେ ବି ଜଷ୍ଟ ବାଇ ମିଷ୍ଟେକ୍ ହେଇଯାଇଥିତା, ସ୍ଲିପ୍ ହେଇଯାଇଥିତା ବୋଲେ ଆଜି ମୋର୍ ମୃତ୍ୟୁ ନିଶ୍ଚିତ ଥିଲା। କାଏଁ ଯେ ମୁଇଁ ଭାବିନି ଯେ ଏନ୍ତା ପାହାଡ଼ ଥିବା ବୋଲିକରି ପୁରା ସଡନ୍ଲି। ତ ଫ୍ରେଣ୍ଡସ୍, ଚାଲ ସେଟାକେ ଦେଖାମି। ବର୍ତ୍ତମାନ ମୁଇଁ ଏବେ ହାରିଗନି। ଆର୍ ଇନ ଦେଖିପାରୁଥିବେ ମୋର୍ ପଛାଡ଼ିଟା ପଥର ମାନେ ଅଛି। ତ ଏଇ ପଥର ମାନକେ ମୁଇଁ ଧରି କରି ଇନ ଟିକେ ଜଷ୍ଟ 2 ମିନିଟ୍ ରେଷ୍ଟ କରିନି, ତାରପରେ ହିଁ ଭିଡ଼ିଓ ବନାବାରେ ଲାଗିଛି ଯେ। ସୋ ଫ୍ରେଣ୍ଡସ୍, ଦେଖ ଟିକେ ଇଆଡ଼େ ଦେଖାଉଛି କେନ୍ତା ଅଛି ଯେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ସେଟା ସିଆଡ଼େ କାଁ କାଁ ଗାଁ ଅଛି ତ ମୁଇଁ କହି ନି ପାରେ। ଆର୍ ଆକ୍ଚୁଆଲି ଏଇଟା ବାଗଦୋର ଗାଁ ବୋଧେ ହେଇଥିବା ସେଟା, କି ଅଲଗା କେନ୍ ସାଇଡ଼୍ ତ ନେଇ ଜାଣିପାରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା। ଆଉ ସେନ ଗୋଟେ ଅଛେ ବର ଗଛ ୟାନି ବଡି ଗଛ। ତ ସେ ବଡି ଗଛ ପାଖେ ମୋର୍ ବାଇକ୍କେ ରଖିଦେଇଛେ। ବର୍ତ୍ତମାନ ଜୁମ୍ ତ ନେଇ ହେଇପାରେ ସେଟା। ଆଉ ଫ୍ରେଣ୍ଡସ୍, ଟିକେ ଜଷ୍ଟ ଠିଆ ଉଠି କରି ଦେଖାବାର ଲାଗି ଚେଷ୍ଟା କରମି ବୋଲେ ଦେଖିପାରୁଥିବେ ଇଆଡ଼େ ଦେଖିପାରୁଥିବେ 100 ମିଟର ସଡନ୍ଲି ପୁରା ଡାଉନ୍, ଏକଦମ ଡାଉନ୍ ଅଛି। ଯଦି ଟିକେ ବି ନିକେ 100 ଗ୍ରାମର ପଥରଟେ ବି ଟିକେ ଫିଙ୍ଗିଦେବା ବୋଲେ ପୁରା 180 ସ୍ପିଡ଼ରେ ପଲାବା ଆର୍ ତଲେ ପଡ଼ବା, ହେନ୍ତା ସଡନ୍ ଅଛି। ତ ମୁଇଁ ଆକ୍ଚୁଆଲି ଭଗବାନର କୃପାରେ ଚଢ଼ିଗନି ଉପରକେ। ମୋତେ ତ ପୁରା ମଝିରେ ପୁରା ମୁଇଁ ଯେନ୍ତାକି 60-70 ମିଟର ଚଢ଼ଲା ପରେ ହିଁ ମୋର୍ ଗୋଡ଼ ପୁରା ଭାଇବ୍ରେସନ୍ ହେଇଥିଲା, ହଲି ଯାଇଥିଲି ନା। ଆଉ ଟିକେ ମୁଇଁ ଭରସା ଆସିଲା ଯେ ଉପରକେ ଦେଖ, ତଲକେ ନେଇ ଦେଖେ। ଆକ୍ଚୁଆଲି ମୁଇଁ ତଲକେ ନେଇ ଦେଖି, ଯଦି ତଲକେ ଦେଖିଥିତି ବୋଲେ ମୁଇଁ ନିଶ୍ଚିତ ପୁରା ତଲକେ ସ୍ଲିପ୍ କରି ଏକା ପଲେଇଥିତି। ତ ଏବେ ଇଆଡ଼େ ଟିକେ ଇଜି ଅଛେ, ଇଆଡ଼େ ତ ପୁରା ଇଜି ଅଛି। ଦେଖ, ଅମ୍ବ୍ରେଲା ୟାନି ଛତା ବି ଧରିକରି ପଲେଇ ଆସିଥିଲି ମୁଇଁ। ତ ସାମ୍ନାରେ ଦେଖିପାରୁଥିବେ କେନ୍ ହିସାବେ ଅଛି, ଆଉ ଆଗେ କେନ୍ତା ଅଛି ତ ମୁଇଁ କହି ନି ପାରେ। ଆର୍ ଚପଲ ଚୁପରା ପୁରା ଖୋଲି ଦେଇଛେ ଗାଇସ୍, ଦେଖିପାରୁଥିବେ। ତ ଚାଲ ଭିଡ଼ିଓରେ ଏଣ୍ଡ ତକ୍ ବନେ ରହ। ଯେନ୍ଟାକି ବାଘର ଗୁମ୍ଫା ଅଛି ବୋଲିକି କହେସନ୍, ତ ସେ ବାଘର ଗୁମ୍ଫାକେ ମୁଇଁ ସାମ୍ନାରେ ଯାଇକରି ଦେଖାବାର ଲାଗି ଚେଷ୍ଟା କରମି। ଆଉ ଯଦି ବି ସେନ ପୁରା ରିସ୍କ ଅଛେ ୟାନି ଡେଞ୍ଜରସ୍ ଅଛେ ତ ବୋଇଲେ ସେନକେ ତ ମୁଇଁ ଆଗରୁ କହିଦେଉଛେ ନେଇ ଯାଇପାରେ, କାଏଁ ଯେ ଏଇଟା ଗୋଟେ ରିସ୍କ ତ ଉଠେଇଥିନି ଯେନ୍ଟାକି ମୋର୍ ଜୀବନ ବି ଯାଇଥିତା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଢ଼ା ଅଛେ ପୁରାରେ, ପୁରା ଏକଦମ ଗାଢ଼ା ଅଛେ। ଆଉ ଇନ କିଛି ହିସାବରେ ଘାସ ଅଛି। ତ ଫ୍ରେଣ୍ଡସ୍, ଏବେ 2 ନମ୍ବର ରିସ୍କ ମୁଇଁ ଆଉ ଟୋଟାଲି ନେଇ ଉଠାଏ, କାଁ ଯେ ମୁଇଁ ଜାଣିପାରିଲି ହାତେ ଯେ ଜୀବନର ମାନେ ମତଲବ କାଣା, ମୋର୍ ବ୍ଲଗିଂ ବଢ଼ାବା ଜିନିଷ୍ ତ ଜୀବନ ବଢ଼େ, ଜୀବନ ଯଦି ବଞ୍ଚବା ବୋଲେ ମୁଇଁ ବ୍ଲଗିଂ ବନେଇ ପାରମି, ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେଖିପାରିବି। ସେଥିର୍ଲାଗି ମୁଇଁ ଏବେ ଯଦି ବି ବେଶୀ ରିସ୍କ ଅଛେ ସେ ଜାଗାନେ ବୋଲେ ନେଇଯାଏ, କାଁ ଯେ ମୋର୍ ପାଖେ କିଛି ସେଫ୍ଟି ନି ନା। ଦେଖିପାରୁଥିବେ, ଓ ମାଇ ଗଡ୍, ଦେଖ ନଜାରା କେନ୍ତା ଦିଶୁଛେ, ଦେଖ ମୌସମଟା। ଆଉ ଫ୍ରେଣ୍ଡସ୍, ମୋର୍ ପାଖେ DSLR camera ବି ନି ନା, ମୋର୍ ମୋବାଇଲ୍ ଯେନ୍ଟା ଅଛି ମୋବାଇଲ୍ କ୍ୟାମେରାରେ ମୁଇଁ ଭିଡ଼ିଓ ବନଉଛେ ଆଉର୍ ଆପଣମାନକେ ଅତି ସୁନ୍ଦର ସୁନ୍ଦର ସିନ୍ ଦେଖାବା ଲାଗି ପ୍ରୟାସ ମୋର୍ ଜାରି ଅଛି। ଆଉ ଫ୍ରେଣ୍ଡସ୍, ଅଲ୍ ଓଡ଼ିଶା ଟ୍ରାଭେଲ୍ ଏମିତି ଯେନ୍ଟାକି ଫେମସ୍ ଜାଗା ମାନେ ଥିସି ସେନ୍ତା ସେନ୍ତା ଜାଗା ମାନକେ ମୋର୍ ଇଣ୍ଟରେଷ୍ଟ ଅଛି। ଆଉ ଅଲ୍ ଓଡ଼ିଶା ସରିଲା ପରେ ଅଲଗା ଷ୍ଟେଟ୍କେ ଯିବାର ଅଛି। ତ କିଛି ହିସାବେ ଅଛି ଦେଖିପାରୁଥିବେ। ତ ପାହାଡ଼ ଚଢ଼ି ଚଢ଼ି ମୋତେ ବି ପୁରା ହାରି ଲାଗିଗଲା ନା, ଆଉ ଉପରେ କେନ୍ତା ଅଛି ନି କହିପାରେ। ତ ଚାଲୁନ୍ ଆଗେ ଦେଖ୍ମା।